ମଧୁସୂଦନ ସେତୁରେ ଆଲୋକୀକରଣ ଦାବି ନେଇ ଗର୍ଜିଲା ସୁବା ସଂଗଠନ। ଆଖିରେ କଳାପଟି ବାନ୍ଧି ସେତୁ ପରିକ୍ରମା। ମଧୁସୂଦନ ସେତୁରେ ଆଲୋକୀକରଣ ଦାବି ନେଇ ସୁବା ସଂଗଠନ ତରଫରୁ ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ସୂଚନା ଥାଉ କି ଚୌଦ୍ୱାର, ଆଠଗଡ଼ ପ୍ରଭୃତି ଅଞ୍ଚଳର ଲୋକମାନଙ୍କୁ ତଥା ଢେଙ୍କାନାଳ ଓ ଅନୁଗୁଳ ପଟୁ କଟକ ସହରକୁ ଆସୁଥିବା ଯାତ୍ରୀମାନେ ସହରକୁ ପ୍ରବେଶ କରିବା ପାଇଁ ତଥା ଦୂରତାକୁ କମ୍ କରିବା ଉଦ୍ଦେଶ୍ୟରେ 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧୁସୂଦନ ସେତୁ ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟିତ ହେବା ଦିନଠାରୁ ସେତୁରେ ଆଲୋକୀକରଣର କାର୍ଯ୍ୟ କରାଯାଇନାହିଁ। ଯେହେତୁ ସେତୁ ଉପରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ସହିତ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଫଳରେ ଚୋରି, ରାଜହାନୀ, ଛିନତାଇ ଭଳି କାର୍ଯ୍ୟ ବଢ଼ିବାରେ ଲାଗିଛି। ଆଖପାଖ ଅଞ୍ଚଳବାସୀ ଦୀର୍ଘଦିନ ହେବ ଆଲୋକୀକରଣ ଦାବି ରଖି ଆସୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଭ୍ରୂକ୍ଷେପ ନ କରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଜନସାଧାରଣଙ୍କର ଏହି ଦାବିକୁ ଆଧାର କରି ଆଜି ସୁଭାଷ ସଂଗଠନର ସଦସ୍ୟମାନେ ଆଲୋକୀକରଣ ଦାବିରେ ଆଖିରେ କଳା ପଟି ବାନ୍ଧି 3 କିଲୋମିଟର ଏହି ସେତୁରେ ପଦଯାତ୍ରା କରିଥିଲେ। ଯେତେବେଳେ କି ଏଭଳି ପ୍ରତିବାଦ ସାଧାରଣ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା। ତୁରନ୍ତ ଜନସାଧାରଣଙ୍କ ଦାବିକୁ ସମ୍ମାନ ଜଣାଇ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଗଠନ ଚେତାଇ ଦେଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ସାମିଲ ହୋଇଥିଲେ।
ସରକାରଙ୍କର ଜାଣିବା ଦରକାର, ସହରକୁ ସରସ ସୁନ୍ଦର କରିବା ପାଇଁ ହେଲେ ଗୋଟେ ଆଲୋକୀକରଣର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ଆଜି ଆମ ପାଖରେ ନାହିଁ। ତେଣୁ ଆମେ ସୁଭାଷ ସଂଗଠନ ମାଧ୍ୟମରେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ, ବିଭିନ୍ନ ରୂପରେ ରୂପ ଦେଇ ଆମେ ଉଠେଇବାକୁ ଚାହୁଁଛୁ। ତେଣୁ ଆଜି ପ୍ରତିବାଦ ହେଲା। ପ୍ରତିବାଦର ନିଶ୍ଚିନ୍ତ କିଛି ବି ମିଳିଛି ରୂପ ଆପଣ ଦେଖିଥିବେ। ଯେଉଁଠି ଆଜ୍ଞା 1 ଇଞ୍ଚ 2 ଇଞ୍ଚର ପିଚୁ ପଡ଼ୁଥିଲା, ଏବେ ଆଜ୍ଞା 5 ଇଞ୍ଚ 8 ଇଞ୍ଚର ପିଚୁ ପକାଇବାକୁ ବାଧ୍ୟ ହେଲେ। ତେଣୁ ଆମେ ଏ କଥାକୁ ଏଇଥିପାଇଁ ରଖୁଛୁ ଯେ କାମ ସଠିକ୍ ଢଙ୍ଗରେ ହେବା ଦରକାର ଆଉ ପରମାନେଣ୍ଟ କାମ ହେବା ଦରକାର।
ଦେଖନ୍ତୁ, ଆଜି ଏ ଅନ୍ଧପଟି ପଦ ଯେଉଁ ଆମେ ଯାତ୍ରା କରୁଛୁ, ମଧୁସେତୁ ପରିକ୍ରମା କରିବୁ। ଦେଖନ୍ତୁ, ବହୁତ କଷ୍ଟରେ ଆମେ ବିଜୁରୁ ମଧୁ ପାଖକୁ ଆସିଲେ। କୁଳବୃଦ୍ଧଙ୍କ ନାଁରେ ଆମେ ବ୍ରିଜ୍ ତିଆରି କରିଦେଲେ ସତ କଥା, କିନ୍ତୁ ଆଲୋକୀକରଣ ଅଭାବରୁ ପ୍ରତିଦିନ ଏଠି ଦୁର୍ଘଟଣା, ପ୍ରତିଦିନ ଚୋରି ଛିନତାଇ ହେଉଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଶାସନ ଓ ପ୍ରଶାସନିକ ସ୍ତରର ସର୍ବୋଚ୍ଚ ସ୍ତରରେ ବସିଥିବା ଲୋକମାନେ ନିଜକୁ ଧୃତରାଷ୍ଟ୍ର ସାଜନ୍ତି, ସେତେବେଳେ ଜନସାଧାରଣ ଗାନ୍ଧାରୀ ହେବା ସ୍ୱାଭାବିକ। ଆଜିର ଏ ଅନ୍ଧପଟି ଯାତ୍ରା ସେଇମାନଙ୍କ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ଜଣାଇବାର ଆମର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଯଦି ତୁରନ୍ତ ଏହାର ପ୍ରତିକାର ନ କରନ୍ତି, ମଧୁସେତୁରେ ଆଲୋକୀକରଣ ନ କରନ୍ତି, ଏ ମଧୁସେତୁ ହିଁ ଅପମାନ ହେଉଛି ଏବଂ ଅଲ୍ଟିମେଟଲି ଆମେ ମଧୁବାବୁଙ୍କର ନାଁଟାକୁ ହିଁ ଅପମାନିତ କରୁଛୁ।
କଟକରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।